ସୁମରି ବିକଳେ କାନ୍ଦନ୍ତି ସୀତା। ତୁମରି ଶ୍ରୀମୁଖ ଦେଖିଲେ ଧର ହଜି ଯାଏ ମୋର ଚେତା ହେ ଆହେ ଶ୍ରୀ ରଘୁମଣି, ଇଏ କହିବ ମଧୁର ବାଣୀ। କାନ୍ଦି କାନ୍ଦି ସୀତା ଭୂମିରେ ପଡ଼ିଲେ,
ନେତ୍ରୁ ବହେ ଲୁହ ଧାର।
ଉଦର କି ପାଇଁ ବ୍ୟର୍ଥ ହୁଏ ବୋଲି ଶୋଇଲେ ତରୁ ତଳ।
ସଖୀମାନେ ଧାଇଲେ ଯାଇ ଜାନକୀଙ୍କୁ କୋଳ କଲେ।
ଜନକ ଦୁଲାଣୀ ବୋଲୁଛନ୍ତି ବାଣୀ, ଶୁଣ ଆଗୋ ସଖୀ ଶ୍ରେଣୀ। ଉଦର କି ପାଇଁ ବ୍ୟର୍ଥ ହୁଏ ମୋର, ନ ପାରୁଛି ମୁହିଁ ଜାଣିଲ।
ଦିଅ ପିତାଙ୍କୁ କହି ଆଉ ପ୍ରାଣ ରହିବ ନାହିଁ ଗୋ।
ବାଲ୍ମୀକ ମୁନି ମିଳିଲେ ବହନ, ମନ୍ତ୍ରପୂତ ପାଣି ନେଇ ଦେଲେ ତପୋଧନ।
ଜନକ ନନ୍ଦିନୀ ତାହା ଗର୍ଭ କ୍ଷେପିଲେ, ଲବଙ୍ଗ ଲତାର ତଳେ ଯାଇ ପ୍ରବେଶିଲେ।
ଏକ ସନ୍ତାନ ଜନ୍ମିଲା ସମସ୍ତେ ଜାଣିଲେ, ଏକ ସନ୍ତାନ ଜନ୍ମିଲା ସମସ୍ତେ ଶୁଣିଲେ। ବୈଦେହୀ ବୋଇଲେ ଶୁଣ ଶୁଣ ହେ ପିଆର, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର।
କୁଶପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ, ଆଉ ଏକ ପୁତ୍ର ଜନ୍ମ ହୋଇଲା ତ ଭଲେ।
ଦେଖି ସକାଳ ତରଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁଳି ଯାଇଲେ। 5 ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି, 12 ଦିନେ 12 ଯାତ୍ରା ଏକ ଈଶା ସାରି। ମତେ ଯାହା ଯାହା ସବୁ ତୁଲାଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ଭଣିଲେ।
ଦେଖି ବାଲ୍ମୀକ ମୁନି ହରଷ ହୋଇଲେ, କରତାଳି ଦେଇ ଅତି ଆନନ୍ଦେ ନାଚିଲେ। ଏତେ ଦିନେ ଦୁଃଖିନୀର ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ହେଲେ ଦୁଇ କୁମାର।
ହରଷ ହୋଇଣ ସୀତା ପୁତ୍ର କୁ ଦିଅନ୍ତି।
ଆନନ୍ଦ କୋଳେ ଧରିଲେ ବାଲ୍ମୀକ ଯତି।
ସୀତୟା ବୋଇଲେ ପିତା ନାମ ଧିଅ ବାଛି।
ଶୁଣ ମା ଜାନକୀ ନାମ ବାଛି ଦେଉଅଛି। ଆରେ ମା ବୈଦେହୀ, ତୋ ପୁତ୍ରମାନଙ୍କର ନାମ ଶୁଣୁ ରେ ମା। ଇଏ ଲବଙ୍ଗଲତା ତଳେ ଜନ୍ମ ହୋଇଥିବାରୁ ଏହାର ନାମ ଲବରେ ମା, ଏ ହେଉଛି ବଡ଼। ଆଉ କୁଶମନ୍ତ୍ର ପାଣି ପିଇବାରୁ ଇଏ ଜନ୍ମ ହେଲା, ଏହାର ନାମ କୁଶ, ଏ ହେଉଛି ସାନ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ।
ଜାନକୀ, ତୋର ଏଇ ଦୁଇଟି ପୁତ୍ର କଣ ହେବେ ଜାଣିଛୁ ରେ ମା? ଆଉ ସର୍ବଶାସ୍ତ୍ରେ ବିଜୟୀ ହେବେ ସୁପଣ୍ଡିତ। କହିଥିଲି ଦିନେ ଯାହା ହେଲା ଏବେ ସତ୍ୟ। ଏତେ କହି ମହାମୁନି ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର ଏହା ଚିତ୍ତରେ ଭଣିଲେ। ଆରେ ମା ଜାନକୀ, ତୋ ପୁତ୍ରମାନଙ୍କର ସିନା ନାମକରଣ ସରିଗଲା, ହେଲେ ଯେଉଁ ଶିଶୁଟି ପାଇଁ ଆଜି ଏତେ ବଡ଼ ଆୟୋଜନ ହୋଇଛି ତାର ବି ଟିକେ ନାମକରଣ କରିବାରେ ମା।
ହଁ ବାବା।
ତେବେ ଠିକ ଅଛି ରେ ମା, ଏବେ ସେ ଶିଶୁଟିର ନାମକରଣ ଆରମ୍ଭ କରିବା। ଆସ ଆସ ମାମୁଁ ତୁମ୍ଭ ଭଣଜାକୁ ଧରି, ନାମକରଣ ବାଲ୍ମୀକି ହେ କରିବେ ତାଙ୍କରି। ସହଜେ ତ ଆଶ୍ରମରେ ହେ ସୀତା ମାତାଙ୍କର ଦୁଇ ପୁତ୍ର ଜନ୍ମିଛନ୍ତି ହେ ତାଙ୍କରି କୋଳର। ତାଙ୍କ ସଙ୍ଗେ ସଙ୍ଗ ହୋଇ ଭଣଜା ତୁମ୍ଭର ଆନନ୍ଦରେ ଖେଳିବ ସେ ଉଦ୍ୟାନ ମଝର। ଆସ ଆସ ମାମୁଁ ଦେବ ହେ ନ କରିଣ ଡେରି, ହଜାରେ ଟଙ୍କା ଆଣିବ ହେ ଦକ୍ଷିଣାକୁ ଧରି। ଦକ୍ଷିଣା ନେଇଣ ମୁନି ହେ ହରଷ ହୋଇବେ, ଆନନ୍ଦ ମନରେ ପୁତ୍ରକୁ କଲ୍ୟାଣ କରିବେ। କାହିଁ ପାଇଁ ମାମୁଁ ଦେବ ହେ କରୁଅଛ ଡେରି, ଦକ୍ଷିଣା ପଡ଼ିଲା ବୋଲିକି ଯାଉଛ କି ଡରି? ଆସ ଆସ ମାମୁଁ ଦେବ ହେ ବିଳମ୍ବ ନ କର, ଭଣଜାକୁ ଧରି ଶୀଘ୍ର ହେ ହୁଅନ୍ତୁ ହାଜର। ଆସ କାହିଁ ଗଲ ମାମୁଁ ଦେବ ହେ, କେଉଁ ଆଡ଼େ ଅଛ? କେତେ ଦେବ ବୋଲି ବର୍ଣ୍ଣନା ତୁମ୍ଭେ କି ଭାବୁଛ? ଶୁଣ ହେ ସୁଜନ ଜନ ଦେଇ ମନ କର୍ଣ୍ଣ, ଆରମ୍ଭ ହୋଇଲା ନାମକରଣ ବିଧାନ। ରାବଣଙ୍କ ଦରବାର ଏ ପବିତ୍ର ସ୍ଥାନ, ଆସ୍ଥାନେ ପୂଜା ପାଆନ୍ତି ଶ୍ରୀ ରଘୁନନ୍ଦନ। ପୁତ୍ରକୁ କୋଳରେ ଧରି ବାଲ୍ମୀଙ୍କ ଯତି, ଆନନ୍ଦ ମନରେ ତାର ନାମ କୁ ଦିଅନ୍ତି। ସୌମ୍ୟରଞ୍ଜନ ବୋଲି ନ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। 178 ବର୍ଷ ହେଉ ପରମାୟୁ, କଲ୍ୟାଣ କରନ୍ତୁ ତୋତେ ରାମ ମହାବାହୁ। ଧନଧାତ୍ରୀ ମହାଲକ୍ଷ୍ମୀ କନ୍ଧରେ ବସନ୍ତୁ, ହୃଦ ପଦ୍ମେ ନାରାୟଣ ନିବାସ କରନ୍ତୁ। କଣ୍ଠ ଦେଶରେ ବସନ୍ତୁ ମାତା ସରସ୍ୱତୀ, ବାହୁଦଣ୍ଡରେ ଚଣ୍ଡିକା କରନ୍ତୁ ବସତି। ଆମ୍ଭେ ଯାଉଅଛୁ ଏବେ ଅଗ୍ନି ପୂଜା ଅର୍ଥେ, 1000 ଟଙ୍କା ହେ ଦେବ ଦକ୍ଷିଣା ନିମନ୍ତେ। ସେଥିରୁ ହେ ଯଜମାନ ନ କରିବ ଉଣା, ସେତିକି ମାତ୍ର ଅଟଇ ଆମ୍ଭର ପାଉଣା। ସୌମ୍ୟରଞ୍ଜନ ଏବଂ ତାଙ୍କ ପରିବାର କର ଶ୍ରୀ ରଘୁନାଥ ଠାକୁର ମଙ୍ଗଳ କରନ୍ତୁ। ବୋଲାନନ୍ଦ ଏକ ବାର ହରି ବୋଲ। ଏ ଗ୍ରାମର ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନନ୍ଦ ଏକ ବାର ହରି ବୋଲ। ଆହୁରି ଏକ ବାର